ଜଗନ୍ନାଥ।
ମେଷ ରାଶି। ମେଷ ରାଶିରେ ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଯିବ। ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ବିଜୟ ହେବେ। ଗୁରୁଜନ ଓ ବୃଦ୍ଧିଜନଙ୍କ ସେବା କଲେ ଅନେକ ଆଶୀର୍ବାଦ ଆପଣ ପାଇପାରିବେ। ତା ସହିତ ଆପଣଙ୍କ ଶୁଭ ଖବର କିଛି ମିଳିପାରେ। କୌଣସି ବନ୍ଧୁଙ୍କ ଦ୍ୱାରା ଶୁଭ ସମାଚାର ଶୁଣିବେ। କମିଶନ ସମ୍ବନ୍ଧୀୟ କାର୍ଯ୍ୟରେ ଲାଭ ନିଶ୍ଚିତ ମିଳିବ। ଶତ୍ରୁ ବା ବିରୋଧୀ କିଛି କ୍ଷତି କରିପାରିବେ ନାହିଁ। ଧର୍ମକର୍ମ କାମରେ ରୁଚି ଆପଣଙ୍କର ବୃଦ୍ଧି ହେବ। କୌଣସି ଶୁଭ କାର୍ଯ୍ୟ କରିବାକୁ ଆୟୋଜନ ମଧ୍ୟ କରିବେ। ଜୀବନର ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ଆପଣ ସମୟ ନିର୍ଦ୍ଧାରିତ କରିବେ। ନୂତନ ବନ୍ଧୁ ମିତ୍ରଙ୍କ ମିଳନ ହେବ। ପ୍ରେମ ପ୍ରସଙ୍ଗରେ ମଧ୍ୟ ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ମେଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆଜି ଆପଣ ଶିବ ମନ୍ଦିର ଟିକେ ଦର୍ଶନ କରିବା ସହିତ ଜଗନ୍ନାଥ ମନ୍ଦିର ଆପଣ ଦର୍ଶନ କରନ୍ତୁ। ନିଶ୍ଚିତ ଆପଣଙ୍କର ଦିନ ଆଜି ବହୁତ ଭଲରେ ଯିବ। ତା ସହିତ ନିଜ ବାଣୀକୁ କଣ୍ଟ୍ରୋଲ କରନ୍ତୁ। ଅନ୍ୟସେସରେ କାହା ସହିତ ଯୁକ୍ତି ତର୍କ କଳି ଝଗଡ଼ାରେ ଫସନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କର ଦିନ ଗୁଡ଼ିକ ଭଲ ଆସିବା ଜାଗାରେ ଯେମିତି ଖରାପ ନ ଆସିବ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ବୃଷ ରାଶି। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ ଏବଂ ସହ କର୍ମକ୍ଷେତ୍ରରେ ଶାନ୍ତି ଦେଖାଦେବ। ପରିବାର ଓ ପତି ପତ୍ନୀ ମଧ୍ୟରେ ଭୁଲ ବୁଝାମଣା ହୋଇପାରେ। ଦାମ୍ପତ୍ୟ ସୁଖରେ ଆନନ୍ଦିତ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତା ନିଶ୍ଚିତ ପାଇବେ। ନୂତନ ବ୍ୟବସାୟ ଆରମ୍ଭ କଲେ ଲାଭ ହେବ। ନୂତନ କର୍ମ ନିଯୁକ୍ତି ପାଇଁ କରିଥିବା ପ୍ରୟାସ ସଫଳତା ନିଶ୍ଚିତ ପାଇବେ। ପିତାମାତାଙ୍କ ଠାରୁ ସହଯୋଗ ନିଶ୍ଚିତ ମିଳିବ। ସ୍ଥିର ସ୍ୱଭାବ ଏବଂ ମଧୁରଭାଷୀ ହେତୁ ଲାଭରୁ ଦ୍ୱିଗୁଣା ବଢ଼ାଇ ପାରିବେ। ଅତିରିକ୍ତ ଆୟର ମଧ୍ୟ ସମ୍ଭାବନା ଅଛି। ବେପାର ବା କାରବାରରେ ବହୁତ ଭଲ ଲାଭ ହେବ। ଏବଂ ଆପଣ ବୃଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ସବୁବେଳେ ଆପଣମାନଙ୍କୁ ଅଲରେଡ଼ି ସବୁ ଭିଡ଼ିଓରେ ମଧ୍ୟ କହିଛି, ଆପଣ ବାଣୀକୁ ସବୁବେଳେ ଠିକ୍ ରଖନ୍ତୁ। ଛୋଟ ଛୋଟ କଥାରେ ଆପଣ ଯଦି ରାଗୁଛନ୍ତି, ତାହେଲେ ଏହା ଆପଣଙ୍କର ଫ୍ୟାମିଲି ସହିତ ଖରାପ ହେବା ସହିତ ଆପଣଙ୍କର ଭଲ ଦିନ ଓ ଭଲ କାମ ଗୁଡ଼ିକ ମଧ୍ୟ ଖରାପ ହେଇପାରେ। ସେଥିପାଇଁ ନିଜ ରାଗକୁ କଣ୍ଟ୍ରୋଲ କରନ୍ତୁ, ମନକୁ ଖୁସି କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଦିନ ଭଲରେ କଟିବ। ମିଥୁନ ରାଶି। ମିଥୁନ ରାଶିରେ ଦେଖାଯାଉଛି କି ସ୍ୱାସ୍ଥ୍ୟ ଭଲ ରହିବ। ବ୍ୟୟ ତୁଳନା ଆୟ ଅଧିକ ହେବ। ନୂତନ କର୍ମ ନିଯୁକ୍ତିର ସୁଯୋଗ ନିଶ୍ଚିତ ପାଇବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ପିତାମାତାଙ୍କ ଶରୀର ସୁସ୍ଥ ରହିବ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ଉପରିସ୍ଥ କର୍ମଚାରୀ, ଗୁରୁ ଗୁରୁଜନମାନଙ୍କର ସହଯୋଗ ପାଇବେ। ବ୍ୟବସାୟରେ ଆର୍ଥିକ ଉନ୍ନତି ସହ ଶତ୍ରୁ ପରାଜିତ ହୋଇ ମାନସିକ ଶାନ୍ତି ଓ ଋଣଭାର ଲାଘବ ହେବ। ବାଦ ବିବାଦ, ମାଲି ମକଦ୍ଦମା, ପରୀକ୍ଷା, ପ୍ରତିଯୋଗିତା ଓ ସାକ୍ଷାତକାରରେ ବିଜୟ ନିଶ୍ଚିତ ହେବେ। ଅର୍ଥ ସମ୍ପର୍କିତ ଚୁକ୍ତିପତ୍ର କଲେ ଲାଭବାନ ହେବେ। ମିଥୁନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ସବୁବେଳେ ବଡ଼ମାନଙ୍କୁ ସମ୍ମାନ କରିବା ସହିତ ଭଗବାନ ଗଣେଶଙ୍କୁ ଭଗବାନଙ୍କୁ ଆଜି ପୂଜା ଅର୍ଚ୍ଚନା କରନ୍ତୁ। ନିଶ୍ଚିତ ଆପଣଙ୍କର ଦିନ ଆଜି ବହୁତ ଭଲରେ ଯିବ। ଯଦି ପାରିବେ ଆଜି କୌଣସି ଗରିବକୁ ପେଟ ପୂରା ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଆପଣଙ୍କର ଦିନ ଭଲରେ କଟିବ। କର୍କଟ ରାଶି। କୌଣସିଠାରୁ ଶୁଭ ସମାଚାର ଶୁଣି ମାନସିକତା ପରିବର୍ତ୍ତନ ହେବ। ସାମୂହିକ ଗତିବିଧି ଦ୍ୱାରା ଆପଣଙ୍କ ସଫଳତା ହାସଲ କରିପାରିବେ। ଯାତ୍ରା କରିବା ଦ୍ୱାରା ଧନ ଲାଭ ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ସାଂସାରିକ ଜୀବନର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ପରାକ୍ରମ ଏବଂ ପରିଶ୍ରମରେ ଲାଭ ଓ ସୁଖ ପ୍ରାପ୍ତି ହେବ। ବହୁତ ପରିଶ୍ରମ କରି ଅର୍ଥ ଲାଭ ଆପଣଙ୍କୁ ନିଶ୍ଚିତ ମିଳିବ। ଘନିଷ୍ଠ ବ୍ୟକ୍ତିଙ୍କ ସହିତ ଭେଟ ହୋଇ ସମ୍ବନ୍ଧ ସମ୍ପର୍କ ସୁଧାର ଆସିବ। ଚାକିରି କ୍ଷେତ୍ରରେ ପ୍ରତିସ୍ପର୍ଦ୍ଧା ଓ ଦେଶର ସାମ୍ନା କରିବାକୁ ପଡ଼ିପାରେ। ପ୍ରେମ ସମ୍ବନ୍ଧରେ ଅଧିକ ଘନିଷ୍ଠତା ହେବା, ଉଚ୍ଚ ଅଧିକାରୀମାନେ ପ୍ରସନ୍ନ ମଧ୍ୟ ରହିବେ। କର୍କଟ ରାଶିମାନେ ବ୍ୟକ୍ତି ମନେ ରଖନ୍ତୁ, ଆଜି ଆପଣଙ୍କର ଦିନ ମଧ୍ୟ ବହୁତ ଭଲ ଯାଉଛି। ଆର୍ଥିକ ସମୟ ମଧ୍ୟ ଆପଣଙ୍କ ପାଇଁ ଭଲ ଯିବ। ତା ସହିତ କୌଣସି ନା କୌଣସି ସୂତ୍ରରୁ ହୁଏତ ଧନ ଆପଣଙ୍କୁ ମିଳିପାରେ। ଗୁପ୍ତ ଧନ ମିଳିବାର ମଧ୍ୟ ସୂଚନା ମିଳୁଛି। ତା ସହିତ ଆପଣ ଟିକେ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କର ଦିନ ବହୁତ ଶୁଭ ଯିବା ସହିତ ଗ୍ରହରିଷ୍ଟ ଖଣ୍ଡନ ହେବ ଏବଂ ମନ ଆପଣଙ୍କର ଶାନ୍ତି ରହିବ। ସେଥିପାଇଁ ଜଗନ୍ନାଥ ମନ୍ଦିରରେ ଯଦି ପାରିବେ ଗୋଟେ ଘିଅ ଦୀପଟି ଅର୍ପଣ କରନ୍ତୁ। ଆପଣଙ୍କର ଦିନ ଗୁଡ଼ିକ ମଧ୍ୟ ଆଜି ବହୁତ ଭଲରେ ଯିବ। ସିଂହ ରାଶି। ସିଂହ ରାଶିରେ ଦେଖାଯାଉଛି କି ଆଜିକା ଦିନରେ ଆପଣଙ୍କର ବହୁତ ଦିନର ଚିନ୍ତା ଦୂର ହେବ। ଯାତ୍ରା କରିବା ଦ୍ୱାରା ଧନ ଲାଭର ସମ୍ଭାବନା ମଧ୍ୟ ଅଛି। ସମସ୍ୟା ଗୁଡ଼ିକ ଶାନ୍ତିପୂର୍ବ ଢଙ୍ଗରେ ସମାଧାନ ହେବ ଓ କଷ୍ଟର ମୁକ୍ତି ଆପଣଙ୍କୁ ନିଶ୍ଚିତ ମିଳିବ। ଗୃହ ସମସ୍ୟାରେ ଜଡ଼ିତ ଥିଲେ ମଧ୍ୟ ଅନ୍ୟ କାର୍ଯ୍ୟରେ ଧ୍ୟାନ ରଖିବାକୁ ହେବ। ମିତ୍ର ସହଯୋଗଙ୍କ ସାହାଯ୍ୟରେ କେତେକ କଷ୍ଟ ସମସ୍ୟାରେ ମୁକୁଳିବେ। ପରିବାରର କୁଟୁମ୍ବରେ ସମୟ ଦେବେ। କିଛି ଅଟକି ଥିବା ବା ଉଧାର ଦେଇଥିବା ଟଙ୍କା ଆପଣଙ୍କୁ ପ୍ରାପ୍ତ ହେବ।
ଭବିଷ୍ୟ ଯୋଜନା ଦ୍ୱାରା ଲାଭ ନିଶ୍ଚିତ ମିଳିବ। ପ୍ରେମ ପ୍ରସଙ୍ଗରେ ସଫଳତା ଆପଣଙ୍କୁ ଆଜି ନିଶ୍ଚିତ ମିଳିପାରେ। ରାଜକୀୟ କାର୍ଯ୍ୟରେ ସଫଳତା ନିଶ୍ଚିତ ମିଳିବ। କୌଣସି ଅତି ପ୍ରିୟ ବ୍ୟକ୍ତିଙ୍କ ସହିତ ଭେଟ ଆପଣଙ୍କୁ ହେବାର ସୂଚନା ମଧ୍ୟ ମିଳୁଛି। ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରନ୍ତୁ କିମ୍ବା ଘରରେ ବଡ଼ମାନଙ୍କୁ ସବୁବେଳେ ସମ୍ମାନ କରନ୍ତୁ କିମ୍ବା ଆପଣ ତାଙ୍କୁ ପ୍ରଣାମ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଜୀବନର ସୁଖ ରହିବା ସହିତ ଆକସ୍ମିକ ଧନ, ମନ ଏବଂ ସବୁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଯଦି ଆପଣ ନିଜ କର୍ମକୁ ଠିକ୍ ରଖିଥିବେ। ଆପଣ ପାଇଁ ଦିନ ଆଜି ଭଲରେ କଟିବ। କନ୍ୟା ରାଶି, ସତର୍କତା ସହ କାର୍ଯ୍ୟ କରିଲେ ସମସ୍ତ ପରିସ୍ଥିତି ଧୀରେ ଧୀରେ ସନ୍ଧ୍ୟା ପରେ ଆପଣଙ୍କ ସପକ୍ଷରେ ଯିବ। ମିତ୍ରମାନଙ୍କ ସହଯୋଗ ପାଇ ବେପାର ଓ କାରବାରର ସ୍ଥିତି ସୁଦୃଢ଼ ହେବା ସହିତ ପରିସ୍ଥିତି ବଦଳିଯିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ବ୍ୟାଙ୍କ ବାଲାନ୍ସ ବୃଦ୍ଧି ହୋଇପାରେ। ମହିଳାମାନଙ୍କର ପ୍ରେମ ପ୍ରସଙ୍ଗରେ ସଫଳତା ଓ ପାରିବାରିକ କ୍ଷେତ୍ରରେ ଆନନ୍ଦ ଆପଣଙ୍କୁ ମିଳିବ। ସ୍ଥିର ସ୍ୱଭାବ ଏବଂ ମଧୁର ଭାଷୀ ହେତୁ ଲାଭକୁ ଦ୍ୱିଗୁଣା ବଢ଼ାଇ ପାରିବେ। ଅତିରିକ୍ତ ଆୟ ମଧ୍ୟ ସମ୍ଭାବନା ଅଛି। ଆନ୍ତରିକ ଶକ୍ତି ଓ ଆତ୍ମବଳ ଦ୍ୱାରା ଆଗକୁ ବଢ଼ିବାର ସକ୍ଷମ ମଧ୍ୟ ହେଇପାରନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆଜି କୌଣସି ବ୍ରାହ୍ମଣଙ୍କୁ ପେଟ ପୂରା ଖାଇବା ପାଇଁ ଦିଅନ୍ତୁ। ନିଶ୍ଚିତ ଆପଣଙ୍କର ଦିନ ଭଲ ଯିବା ସହିତ ଆଗାମୀ ଭବିଷ୍ୟତ ମଧ୍ୟ ଆପଣଙ୍କ ପାଇଁ ଶୁଭର ଯିବ। ତା ସହିତ ଘରୁ ବାହାରିଲା ଯଦି ଶୁଭ କାର୍ଯ୍ୟ କରିବା ପାଇଁ କିଛି ବାହାରକୁ ବାହାରୁଛନ୍ତି, ସ୍ତ୍ରୀ ଯଦି ବାହା ହେଇଛନ୍ତି ତାହେଲେ ସ୍ତ୍ରୀ ହାତରୁ ଦହି ଚିନି ଖାଇ ବାହାରନ୍ତୁ। ଆଉ ଯଦି ମ୍ୟାରେଜ କରିନାହାନ୍ତି ତାହେଲେ ଆପଣ ମାଆଙ୍କ ହାତରୁ ଦହି ଚିନି ଖାଇ ଘରୁ ବାହାରନ୍ତୁ। ଦେଖିବେ ଆପଣଙ୍କର ଆଜି ଯେକୌଣସି କାର୍ଯ୍ୟରେ ବାହାରକୁ ଯିବେ ଶୁଭ ଆପଣଙ୍କର ହେବ। ଦିନଟି ଆପଣଙ୍କ ପାଇଁ ଭଲରେ ଯିବ। ତୁଳା ରାଶି, ରାଜନୈତିକ କ୍ଷେତ୍ରରେ ସାଧାରଣ ଲୋକ ସମ୍ପର୍କ ବୃଦ୍ଧି ହୋଇପାରେ। କର୍ମକ୍ଷେତ୍ରରେ ପ୍ରମୋସନ ଓ ପରିବର୍ତ୍ତନ ଆସିବା ପାଇଁ ମଧ୍ୟ ରାସ୍ତା ବହୁତ ପ୍ରଶସ୍ତ ଅଛି। ସାମାଜିକ ସ୍ତରରେ ସହନଶୀଳତା ଗୁଣରୁ ପ୍ରଶଂସିତ ହେବେ। ନୂତନ କାର୍ଯ୍ୟ ହାତ ଦେଇ କୃତକାର୍ଯ୍ୟ ହେବେ। କୋର୍ଟ କଚେରୀ ମାମଲାରେ ବିଜୟ ଆପଣ ହେଇପାରନ୍ତି। ପାରିବାରିକ କ୍ଷେତ୍ରରେ ଆତ୍ମସନ୍ତୋଷ ଲାଭ ଓ ସାମାଜିକ ଭାବମୂର୍ତ୍ତି ସୁରକ୍ଷା ମଧ୍ୟ ହେଇପାରେ। ନିଜକୁ ନିୟନ୍ତ୍ରଣ ମଧ୍ୟ ରଖିବା ପାଇଁ ସମର୍ଥ ହେବେ। ସମସ୍ୟା ସମାଧାନ ପାଇଁ ବନ୍ଧୁଙ୍କ ସାହାଯ୍ୟ ନେଇ ଆଲୋଚନା କ୍ଷେତ୍ରରେ ସୁଫଳ ମଧ୍ୟ ପାଇବେ। ପରୀକ୍ଷା ପ୍ରତିଯୋଗିତାରେ ଶୁଭ ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ସମୟ ମଧ୍ୟ ଭଲ ଯାଉଛି। ସେଥିପାଇଁ ଆପଣଙ୍କର ଘରେ ସବୁବେଳେ ସୁଖର ବାତାବରଣ ଠିକ୍ ରଖନ୍ତୁ। କଳି ଝଗଡ଼ାରୁ ଦୂର ରୁହନ୍ତୁ କିମ୍ବା ଘରକୁ ଠିକ୍ ବାଲାନ୍ସ ରଖନ୍ତୁ, ଯଦ୍ୱାରା କି ଆଗାମୀ ସମୟ ଯେଉଁ ଆସୁଛି ଆପଣଙ୍କ ପାଇଁ ଯେମିତି ଭଲ ହେବ। ଯଦି ଏବେଠୁ ଆପଣ ଫ୍ୟାମିଲିକୁ ଠିକ୍ରେ ନ ରଖିପାରିବେ, ଆଗାମୀ ସମୟ ଆପଣ ଯେତେ ଭଲ ଥିଲେ ମଧ୍ୟ ମାନସିକ ଅଶାନ୍ତିରେ ଆପଣ ବୁଡ଼ି ରହିବେ, ଟେନସନ୍ ରହିବେ, ଯଦ୍ୱାରା କି ଭଲ ଦିନ ଚାଲୁଥିଲେ ବି ଆପଣଙ୍କୁ ଲାଗିବ ଯେମିତି ମୋର ଖରାପ ସମୟ ଚାଲିଛି। ତା ସହିତ କିଛି ଦାନ ପୁଣ୍ୟ କରନ୍ତୁ, ବଡ଼ମାନଙ୍କୁ ସମ୍ମାନିତ କରନ୍ତୁ। ତୁଳାରାଶି ବ୍ୟକ୍ତିଙ୍କ ପାଇଁ ଆପଣଙ୍କ ଦିନରେ ଆସୁଥିବା ଆଗାମୀ ଦିନ ଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ଦିନଟି ବହୁ ଆଜି ମଧ୍ୟ ଆପଣଙ୍କ ପାଇଁ ଭଲରେ ଯିବ। ବିଛା ରାଶି, ରାଜନୈତିକ କ୍ଷେତ୍ରରେ ଆଚାର ବ୍ୟବହାର ଓ ଶାନ୍ତ ହୋଇ କାର୍ଯ୍ୟ କରନ୍ତୁ। କର୍ମକ୍ଷେତ୍ର ଆୟକୁ ବଢ଼ାଇବା ପାଇଁ ବହୁତ ପ୍ରୟାସ କରିବେ। ଯାତ୍ରାର ସଫଳ ମଧ୍ୟ ହେବେ। ଧାର୍ମିକ ଓ ସାମାଜିକ କାର୍ଯ୍ୟର ଯୋଗଦାନ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଖେଳକୁଦ ଓ ପ୍ରତିଯୋଗିତାର ପ୍ରଶଂସା ପାଇପାରନ୍ତି। ଦୀର୍ଘ ଦିନରୁ ପ୍ରତୀକ୍ଷିତ ଖବର ପାଇ ସୁଖୀ ହେବେ। ପୈତୃକ ସମ୍ପତ୍ତିକୁ ନେଇ ବାଦ ବିବାଦ ମେଣ୍ଟିବା ପାଇଁ ଚେଷ୍ଟା କରିବେ ଓ ସଫଳତା ଶେଷରେ ମଧ୍ୟ ଆପଣ ହିଁ ପାଇବେ। କିଛି ନୂତନ କର୍ମ ଆରମ୍ଭ କଲେ ସମ୍ପର୍କ ଠାରୁ ପ୍ରଶଂସା ନିଶ୍ଚିତ ପାଇବେ ତଥା ପରିବାରର ସଦସ୍ୟ ସ୍ନେହ ଶ୍ରଦ୍ଧା ବୃଦ୍ଧି ହେବ। ଆପଣ ପାଇଁ ଆଜି ଆପଣ ଯଦି ପାରୁଛନ୍ତି ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ, ଆପଣଙ୍କର ଦିନ ବହୁତ ଭଲ ଯିବ ଏବଂ ଦିନଟି ମଧ୍ୟ ଆପଣ ହସ ଖୁସିରେ କଟାଇବେ। ତା ସହିତ ଯଦି ପାରିବେ ଆଜି କୌଣସି ଦୁଃଖୀ ଗରିବକୁ କିଛି ଟଙ୍କା ସହ କିଛି ଖାଇବା ପାଇଁ ଦିଅନ୍ତୁ, ନିଶ୍ଚିତ ଆପଣଙ୍କ ଦିନ ବହୁତ ଭଲ ଯିବ। ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। ଧନୁରାଶି, ଧନୁରାଶିରେ ଦେଖାଯାଉଛି କି ଆପଣଙ୍କର ଉଚ୍ଚଶିକ୍ଷା ଅଧ୍ୟୟନ ପାଇଁ ବିଦେଶ ଯାତ୍ରା କରିପାରନ୍ତି। ବନ୍ଧୁ ମିତ୍ର ଏବଂ ସହକର୍ମୀ ଠାରୁ ଆଶାତୀତ ସହଯୋଗ ମିଳିବ। ରାଜନୈତିକ କ୍ଷେତ୍ରରେ ସାବଧାନତା ପୂର୍ବକ ପାଦ ବଢ଼ାଇବା ବୁଦ୍ଧିମତ୍ତାପୂର୍ଣ୍ଣ ହେବ। ପ୍ରଚୁର ଖଣି ଖଟି ନିଜର ଭାବମୂର୍ତ୍ତିକୁ ବଜାୟ ରଖିବେ। ବ୍ୟବସାୟର ଉନ୍ନତି ସହିତ ବାସସ୍ଥାନ ବା ଯାନବାହନ ନବୀକରଣ ଇତ୍ୟାଦି ନାନା ବିଧି ସୁଯୋଗ ପ୍ରାପ୍ତ ହେବ। ବୃତ୍ତିଗତ କର୍ମକୁ ଅଧିକ ଗୁରୁତ୍ୱ ଦେଇ ଚାକିରି କ୍ଷେତ୍ରରେ ଉନ୍ନତି, ଆକସ୍ମିକ ଅର୍ଥଲାଭ, ସୁନାମ ପ୍ରାପ୍ତି ଓ ମାନ ସମ୍ମାନ ବୃଦ୍ଧି ହୋଇପାରେ। ପାରିବାରିକ ତିକ୍ତତା ସମସ୍ୟା ଦୂର ହେବ ଏବଂ ଧନୁରାଶି ବ୍ୟକ୍ତି ମନେ ରଖନ୍ତୁ, ଆଜି ଆପଣ ଶିବ ମନ୍ଦିର ନିଶ୍ଚିତ ଦର୍ଶନ କରନ୍ତୁ କିମ୍ବା ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କର ଦିନ ଆସୁଥିବା ଦିନ ଗୁଡ଼ିକ ମଧ୍ୟ ଆହୁରି ଭଲ ଯିବ ଏବଂ ଆଜି ମଧ୍ୟ ଆପଣଙ୍କ ଦିନ ମଧ୍ୟ ଭଲରେ ଯିବ। ଯଦି ପାରିବେ ଆଜି କୌଣସି ଦୁଃଖୀ ଗରିବକୁ କିଛି ଖାଇବା ପାଇଁ ଦିଅନ୍ତୁ କିମ୍ବା ଆପଣଙ୍କ ଘରର ପୁରୋହିତକୁ ମଧ୍ୟ ଖାଇବା ପାଇଁ ଦିଅନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭରେ କଟିବ। ମକର ରାଶି, ସ୍ୱାସ୍ଥ୍ୟର ସୁଧାର ଆସିବ। ବିପରୀତ ଲିଙ୍ଗ ସହଯୋଗ ଦ୍ୱାରା ଆଗକୁ ବଢ଼ିବେ। ନୂଆ ଲକ୍ଷ୍ୟକୁ ନିର୍ଦ୍ଧାରିତ କରିବେ। ଧନ ଲାଭ ହେବ। ପରିବାରର ଉନ୍ନତି ପାଇଁ ପ୍ରୟାସରତ ହେବେ। ନିଜକୁ ମଧ୍ୟ ଖୁସି ଓ ସୁରକ୍ଷିତ ଅନୁଭବ କରିବେ। ଅଧୁରା କାର୍ଯ୍ୟ ପୂରଣ ହେବ। ନୂଆ ଚାକିରି ମଧ୍ୟ ମିଳିପାରେ। ନୂଆ ଜ୍ଞାନର ବୃଦ୍ଧି ହେବ। ଶୁଭ ସମାଚାର ଆପଣଙ୍କୁ ମିଳିପାରେ। ପ୍ରେମୀ ପ୍ରେମିକା ମିଳନ ହେବ। ସନ୍ତାନ ସମ୍ବନ୍ଧୀୟ କୌଣସି ମହତ୍ୱପୂର୍ଣ୍ଣ କାମ ଆପଣଙ୍କୁ ହୋଇପାରେ। ଶତ୍ରୁମାନେ ଶତ ଚେଷ୍ଟା କଲେ ମଧ୍ୟ କୌଣସି କ୍ଷତି କରିପାରିବେ ନାହିଁ। କାମ କାର୍ଯ୍ୟରେ ନୂଆ ଉପଲବ୍ଧି ଆପଣଙ୍କୁ ପ୍ରତୀକ୍ଷାରେ ମଧ୍ୟ ରହିବ। ମକର ରାଶି ବ୍ୟକ୍ତିମାନେ ମନେ ରଖନ୍ତୁ, ଆଜି ଆପଣ ଗଣେଶ ଭଗବାନ ଦର୍ଶନ କରିବା ସହିତ ଯଦି ଆପଣ ଲକ୍ଷ୍ମୀ ନାରାୟଣ ମନ୍ଦିର ଦର୍ଶନ କରୁଛନ୍ତି, ନିଶ୍ଚିତ ଧନ ସମସ୍ୟା ଆପଣଙ୍କୁ ଦୂର ହେବ ଏବଂ ଆପଣଙ୍କର ଦିନ ମଧ୍ୟ ଆଜି ବହୁତ ଶୁଭରେ କଟିବ। ତା ସହିତ ଆପଣ ଘରୁ ବାହାରିଲା ବେଳେ ମନେ ରଖନ୍ତୁ, ମୁଣ୍ଡରେ ହାତ ଦେଇ ଛୁଇଁ କିମ୍ବା ଆପଣଙ୍କ ଘରେ ଯେକୌଣସି ଭଗବାନ ଥିବେ ତାଙ୍କୁ ମୁଣ୍ଡିଆ ମାରି ଘରୁ ବାହାରକୁ ବାହାରନ୍ତୁ। ଦେଖିବେ ଆପଣଙ୍କର ଦିନ ଆଜି ଶୁଭରେ କଟିବ। କୁମ୍ଭ ରାଶି, ଶୁଭ ସମ୍ବାଦ ପାଇ ଖୁସି ହେବେ। ବ୍ୟବସାୟରେ ଅଳ୍ପ ପରିଶ୍ରମ କରି ଅଧିକ ଲାଭ ପାଇବେ। ରାଜନୈତିକ କ୍ଷେତ୍ରରେ ଆଶ୍ୱସ୍ତି ଲାଭ କରିପାରନ୍ତି। ବିଦେଶ ଯାତ୍ରାରେ ଯଶ ଲାଭ, ପରିବାରର ମାନ ମତାନ୍ତର ଦୂର ହେବ। ମାନସିକ ଏକାଗ୍ରତା ରଖିପାରିବେ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ବାଦ ବିବାଦ, ମାଲମୀୟ ମୋକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ଶିକ୍ଷା କ୍ଷେତ୍ରରେ ପରୀକ୍ଷା ପରିଣାମ ଅନୁକୂଳ ହେବ। ଆର୍ଥିକ ଦିଗରୁ ସୁବିଧା ସୁଯୋଗ ପାଇ ଉନ୍ନତି ହେବେ। ପିଲାଙ୍କ ପଢ଼ା ସମସ୍ୟା ନେଇ ମନ ମଧ୍ୟ ଅସ୍ଥିର ରହିପାରେ। ଆପଣ କୁମ୍ଭ ରାଶିର ବ୍ୟକ୍ତି ମନେ ରଖନ୍ତୁ, ଶନିବାର ଏବଂ ସୋମବାର ଆପଣ ପ୍ରତ୍ୟେକ ଦିନ ମନ୍ଦିର ଯାଆନ୍ତୁ। ସୋମବାର ଦିନ ଶିବ ମନ୍ଦିର ଯାଆନ୍ତୁ, ଶନିବାର ଶନି ମନ୍ଦିର କଣ୍ଟିନ୍ୟୁସଲି ଯାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଆଧିପତ୍ୟ ଗ୍ରହ ଯେହେତୁ ଶନିଦେବ, ସେଥିପାଇଁ ଶନି ଗ୍ରହଙ୍କର ପ୍ରତିକାର କରନ୍ତୁ। ନିଶ୍ଚିତ ଆପଣଙ୍କର ସମୟ ଭଲ ଯିବା ସହିତ ଆଗାମୀ ଭବିଷ୍ୟତ ଆପଣଙ୍କ ପାଇଁ ମଧ୍ୟ ଯେମିତି ଭଲରେ ଯିବ। ଯଦି ଆଜି ପାରିବେ କୌଣସି ଦୁଃଖୀ ଗରିବକୁ ଆଜି କିଛି ଟଙ୍କା ଦେବା ସହିତ କିଛି ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଦିନଟି ମଧ୍ୟ ଭଲରେ ଯିବ ଏବଂ ଆସୁଥିବା ଆଗାମୀ ଭବିଷ୍ୟତ ସମୟ ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ହିତରେ ଯିବ ଏବଂ ଆଜି ଆପଣଙ୍କ ପାଇଁ ଦିନ ଭଲରେ କଟିବ। ମୀନ ରାଶି, ମୀନ ରାଶିରେ ଆଜି ଦେଖାଯାଉଛି କି ଚିତ୍ତ ପ୍ରସନ୍ନ ରହି କାର୍ଯ୍ୟ ସିଦ୍ଧି ହେବ। ଉଚ୍ଚ ଆଶାରେ ଆଗେଇବେ। ବ୍ୟବସାୟ ପ୍ରତିଦ୍ୱନ୍ଦିତା ଓ ଆୟ ବଢ଼ିବ। କର୍ମକ୍ଷେତ୍ର ଶ୍ରମ ସାର୍ଥକ ହେବ। ଶତ୍ରୁହାନି, ଉଚ୍ଚ ପ୍ରଶଂସା ଲାଭ, ଦମ୍ଭ ସାହସ ବୃଦ୍ଧି, କ୍ଷମା ଗୁଣରେ ଯଶ ପ୍ରାପ୍ତି, ସୁସମ୍ବାଦ ଆପଣ ଶୁଣିବେ। ଆର୍ଥିକ ସମସ୍ୟା ଦୂର ହେବ। ପରିବାରରେ ବୁଝି ବିଚାରେ କାର୍ଯ୍ୟ ନ କଲେ ସମସ୍ତ କାର୍ଯ୍ୟରେ ସଫଳତା ଜାଗାରେ ଯେମିତି ଅସଫଳ ଆପଣ ହେଇପାରନ୍ତି। ଧନଧାନ୍ୟ, ଗୋ ସମ୍ପଦ, ଭୂମି, ବସ୍ତ୍ରଭୂଷଣ, ବାହନ ଆଦି ପ୍ରାପ୍ତ ହେବାର ସୁଯୋଗ ମଧ୍ୟ ଅଛି। ରାଜନୀତିରେ କୃତକାର୍ଯ୍ୟ ହେବେ। ପରୀକ୍ଷା, ପ୍ରତିଯୋଗିତା, ସାକ୍ଷାତକାରରେ ଆପଣ ନିଶ୍ଚିତ ବିଜୟ ହେବେ। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ସମୟ ମଧ୍ୟ ଆଜି ବହୁତ ଭଲ ଯାଉଛି। ସେଥିପାଇଁ ଆଜି ଶିବ ମନ୍ଦିର ଟିକେ ଦର୍ଶନ କରିବା ସହିତ ରୁଦ୍ରାଭିଷେକ ଯଦି କରିପାରିବେ ଶିବ ମନ୍ଦିରରେ, ଆପଣଙ୍କ ପାଇଁ ବହୁତ ବେଷ୍ଟ ହେବ ଏବଂ ଭୋଲେ ବାବାଙ୍କ କୃପାରୁ ଆପଣଙ୍କର ସମୟ ଖରାପ ଯଦି ଯାଉଥାଏ ଭଲରେ ଯିବ ଏବଂ ଆପଣଙ୍କର ଆଗାମୀ ଭବିଷ୍ୟତ ମଧ୍ୟ ସୁଖ ଶାନ୍ତିରେ କଟିବେ। କୌଣସି ଅସୁବିଧା ଆପଣଙ୍କୁ ହେବ ନାହିଁ। ତା ସହିତ ମନେ ରଖନ୍ତୁ, ସବୁବେଳେ ଆପଣ ବାଣୀକୁ କଣ୍ଟ୍ରୋଲ ରଖନ୍ତୁ। କାହାକୁ କ'ଣ କହୁଛନ୍ତି ନିଜେ ମଧ୍ୟ ବୁଝିପାରୁନାହାନ୍ତି।